ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଏବେ ଯେଉଁ ସିରିଜ୍ ଚାଲିଛି, କ'ଣ ଚାଲିଛି ନା ଯେଉଁଟାକି ସବୁ ସବଜେକ୍ଟ ଉପରେ, ସବୁ ଟପିକ୍ ଉପରେ ଆପଣଙ୍କ ପାଇଁ କଭର କରିବାକୁ ଚେଷ୍ଟା କରୁଛି ମ୍ୟାକ୍ସିମମ୍, ଯେମିତି ବି କରେଣ୍ଟ ଆଫେୟାର ଆପଣଙ୍କର କଭର ହେବ। ଆଶା କରୁଛି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଦେଖନ୍ତୁ, ଆଜି ମୁଁ ଯେଉଁଟା ନେଇକି ଆସିଛି ଆପଣଙ୍କୁ 2020ର ଯେଉଁ ଗେମ୍ସ ଆଉ ସ୍ପୋର୍ଟସ୍ ଯେତିକି ବି ଇମ୍ପୋର୍ଟାଣ୍ଟ ଅଛି, ସବୁ ସବଜେକ୍ଟରୁ ଦିନେ ଦିନେ କରୁଛି। ତାପରେ ସବୁ ରିଭାଇଜ୍ କରିବା, କୋଶ୍ଚିନ୍ ଆଣିବା। କିନ୍ତୁ ଆଶା କରୁଛି ଆପଣମାନେ ଗୋଟେ ଥର ହୁଅନ୍ତୁ, ୱାନ୍ ବାଇ ୱାନ୍। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଓକେ, ଦେଖନ୍ତୁ, ପ୍ରଥମେ ହେଉଛି ଆମେ ପଢ଼ିବା ଇଟାଲିଆନ୍ ଓପନ୍। ଓକେ, କୋଶ୍ଚିନ୍ ଆସିବ ଯଦି ଇଟାଲିଆନ୍ ଓପନ୍ ଉପରେ, ତାହେଲେ ଦେଖନ୍ତୁ, ନୋଭାକ ଜୋକୋଭିକ୍ ହେଉଛନ୍ତି ଇଟାଲିଆନ୍ ଓପନ୍ର ଯେଉଁଟା ହେଉଛି men singles title. Okay, men singles ଟାଇଟଲର winner କିଏ ନା ନୋଭାକ ଜୋକୋଭିକ୍। ଇଟାଲିଆନ୍ ଓପନ୍ ମନେ ରଖନ୍ତୁ। ଓକେ, ସେ ଯାହାକୁ ହରେଇଥିଲେ ଡାଇଜୋ। ଓକେ, ଡାଇଗୋ ବା ଡାଇଜୋ ମନେ ରଖନ୍ତୁ, ଡାଇଗୋ ୱାର୍ଜମ୍ୟାନ୍। ଓକେ, ଡାଇଗୋ ୱାର୍ଜମ୍ୟାନ୍ ମନେ ରଖନ୍ତୁ। ଇଏ ନୋଭାକ ଜୋକୋଭିକ୍ ହେଉଛନ୍ତି ଇଟାଲିଆନ୍ ଓପନ୍। ଓକେ, ଏଇ ଯୋଉଟା ହେଇଥିଲା, ଏଇଟା କୋଉଠି ହେଇଥିଲା ନା ରୋମ, ଇଟାଲୀରେ ହେଇଥିଲା। ଓକେ, ତେଣୁ ଇଟାଲିଆନ୍ ଓପନ୍ ମନେ ରହିଲା। ଇଟାଲିଆନ୍ ଓପନ୍ର ମେନ୍ ସିଙ୍ଗଲ୍ସ ଟାଇଟଲ କିଏ ନା ନୋଭାକ ଜୋକୋଭିକ୍। ଓକେ, ନୋଭାକ ଜୋକୋଭିକ୍ କାହାକୁ ହରେଇଥିଲେ ନା ଡାଇଜୋ ୱାର୍ଜମ୍ୟାନ୍। କ୍ଲିୟର? ତାପରେ ଦେଖନ୍ତୁ, ସେଇ ଇଟାଲିଆନ୍ ଓପନରେ ଯଦି ଆସେ women single title, women single ଟାଇଟଲର କିଏ ୱିନର ନା ସିଏ ହେଉଛନ୍ତି ସାଇମନା ହାଲେପ। ଓକେ, ସିଏ କାହାକୁ ହରେଇଥିଲେ ନା ସିଏ କ୍ୟାରୋଲିନାକୁ। ଓକେ, କ୍ୟାରୋଲିନା ଲିସ୍କୋଭା, କ୍ୟାରୋଲିନା ଲିସ୍କୋଭା। ସେଟା ବି ସେଇ ଏଇ ଯୋଉ କୋଉଠି ହେଇଥିଲା ନା ଯେହେତୁ ଇଟାଲିଆନ ଓପନ, ତାହେଲେ ଇଟାଲୀରେ ହିଁ ହେଇଥିବ, ଏଟା ରୋମରେ ହେଇଥିଲା। ଓକେ, କ୍ଲିୟର ହେଲା। ଫାର୍ଷ୍ଟ ହେଲା ଜୋକୋଭିକ୍, ସେ ହେଉଛନ୍ତି ମେନ୍ ସିଙ୍ଗଲ ଟାଇଟଲ, ଡାଇଜୋକୁ ହରେଇଥିଲେ। ଠିକ ଅଛି। ସେମିତି ସାଇମନା ହାଲେପ, ସେ କାହାକୁ ହରେଇଥିଲେ ନା କ୍ୟାରୋଲିନାକୁ। କ୍ଲିୟର ହେଲା। ଇଏ ଗଲା ମେନ୍ ସିଙ୍ଗଲ୍ସ, ଇଏ ହେଲା ଓମେନ୍ ସିଙ୍ଗଲ୍ସ। ତାପରେ ଦେଖନ୍ତୁ, ଯଦି ଆସିବ ମେନ୍ ଡବଲ ଟାଇଟଲ ଆଉ ଓମେନ୍ସ ଡବଲ ଟାଇଟଲ, ସେଇଟା ବି ଦେଖନ୍ତୁ। ସେ ମେନ୍ସ ଡବଲ ଟାଇଟଲରେ କିଏ ନା ଗ୍ରାନୋଲର ଆଉ ଜେବାଲସ୍। ଓକେ, ଗ୍ରାନୋଲର ଆଉ ଜେବାଲସ୍ ସେ ହେଉଛନ୍ତି ମେନ୍ସ ଡବଲ ଟାଇଟଲର ୱିନର। ଓକେ, ଆଉ ଓମେନରେ ଯଦି ଆସିବ ତାହେଲେ ସୁ ୱେଇ ଆଉ ବର୍ବରା, ସୁ ୱେଇ ଆଉ ବର୍ବରା, ଏଇଟାକୁ ମନେ ରଖନ୍ତୁ। ସେ ହେଉଛନ୍ତି ଇଟାଲିଆନ ଓପନର ଓମେନ୍ସ ଡବଲ ଟାଇଟଲ୍ସ। କିଛି ନାହିଁ, ଆମେ ଖାଲି ତୁମେ ଶୁଣୁଛ, ତୁମେ ଟିକେ ଖାଲି ଆଉ ଥରେ ଥରେ ନିଜେ ମାନେ ଯୋଉଟାକି ହେଉଛି ମେନ୍ ଲେଖିଦିଅ, କଭର ଅପ୍ ହେଇଯିବ। ଓକେ, ଆଶା କରୁଛି ଆପଣଙ୍କୁ ଏଇଟାକୁ ମାନେ ପୁରା ଯୋଉ ଚାରିଟା କ୍ଲିୟର ହେଇଯିବ। ଆଉ ଥରେ କହି ରଖୁଛି, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଇଟାଲିଆନ ଓପନ। ଇଟାଲିଆନ ଓପନର କିଏ ହେଉଛନ୍ତି ଯଦି ଆସିବ men singles title Italian Open. Italian Open କୋଉଠି ହେଇଛି ନା ଯୋଉ ଏଇଟା ହେଉଛି ରୋମ, ଇଟାଲୀରେ ହେଇଥିଲା। ଠିକ ଅଛି। ତେଣୁ ଏଥିରେ ଯିଏ ହେଉଛନ୍ତି ପୁରୁଷ କ୍ଷେତ୍ରରେ ଯିଏ ହେଉଛନ୍ତି ୱିନର, ସିଏ ହେଉଛନ୍ତି ନୋଭାକ ଜୋକୋଭିକ୍। ଓକେ, କାହାକୁ ହରାଇଥିଲେ ନା ଡେଇଜୋ ସ୍ୱାର୍ଜମ୍ୟାନ। ଓକେ, ସ୍ୱାର୍ଜମ୍ୟାନ ମନେ ରଖନ୍ତୁ। ତାପରେ ଯଦି ଇଟାଲିଆନ ଓପନରେ ଯଦି ଫିମେଲରେ, ଓକେ, ବା ଓମେନ୍ ସିଙ୍ଗଲ କ୍ୟାଟେଗୋରୀର ସିଏ ହେଉଛନ୍ତି କିଏ ନା ସାଇମନା ହାଲେପ। ଓକେ, ସେ କାହାକୁ ହରାଇଥିଲେ ନା କ୍ୟାରୋଲିନା ଲିସ୍କୋଭା, କ୍ୟାରୋଲିନା ଲିସ୍କୋଭା। ତେଣୁ ଏଇଟା ମନେ ରଖନ୍ତୁ। ତାପରେ ହେଉଛି ଯଦି ଗ୍ରାନୋଲର ଆଉ ଜେବାଲସ୍, ଗ୍ରାନୋଲର ଆଉ ଜେବାଲସ୍ ହେଉଛନ୍ତି ମେନ୍ସ ଡବଲ ଟାଇଟଲ୍ସରେ। ଓକେ, ସୁ ୱଇ ଆଉ ବର୍ବରା ହେଉଛନ୍ତି ଓମେନ୍ସ ଡବଲ ଟାଇଟଲରେ। କ୍ଲିୟର ହେଲା। ଇଏ ଗଲା ଇଟାଲିଆନ ଉପରେ। ଓକେ, ତାପରେ ଦେଖନ୍ତୁ ୟୁଏସ୍ ଓପନ। ୟୁଏସ୍ ଓପନ ଉପରେ ଯଦି କୋଶ୍ଚିନ୍ ଆସେ ତାହେଲେ ୟୁନାଇଟେଡ୍ ଷ୍ଟେଟ୍ରେ ଏଇଟା ହୁଏ। ସେଟା ଯେମିତି ଇଟାଲୀରେ ହେଉଥିଲା ରୋମରେ, ଏଇଟା ସେମିତି ନ୍ୟୁୟର୍କରେ ହୁଏ। ଓକେ, ଦେଖନ୍ତୁ, ୟୁଏସ୍ ଓପନର ଯଦି ଓମେନ୍ ସିଙ୍ଗଲ ଟାଇଟଲରେ ଆସେ ତାହେଲେ ଓମେନ୍ ସିଙ୍ଗଲ ଟାଇଟଲ କିଏ ନା ନାଓମି ଓସାକା। ଓକେ, ସେ ହେଉଛନ୍ତି ଜାପାନରୁ ବିଲଙ୍ଗ କରନ୍ତି। ସେ ଯାହାକୁ ହରାଇଥିଲେ ସିଏ ହେଉଛନ୍ତି ଭିକ୍ଟୋରିଆ ଆଜାରେଙ୍କା। ଓକେ, ଭିକ୍ଟୋରିଆ ଆଜରେଙ୍କା। ଓକେ, କ୍ଲିୟର ହେଲା। ନାଓମି ଓସାକା ସିଏ ହେଉଛନ୍ତି ୟୁଏସ୍ ଓପନରେ। ଆଉ ଟିକେ ଦେଖ, ମୁଁ ତୁମକୁ ମିଶେଇ ଦେଲେ ତମେ ଠିକ କ୍ଲିୟର ହେଇଯିବ। ସାଇମନା ହେଲେଫ ସିଏ ହେଉଛନ୍ତି ଇଟାଲିଆନ। ଓକେ, କନଫ୍ୟୁଜ ହବନି, ଅପସନ ଭିତରେ ଏଇ ନାଁ ବି ଥିବ। ନାଓମି ଓସାକା ଇଏ ହେଉଛନ୍ତି ୟୁଏସ୍ ରେ। ଓକେ, ଓସାକା ୟୁଏସ୍ ସେମିତିରେ ବି ମନେ ରଖିପାରିବ। ଓକେ, କିନ୍ତୁ ଇଏ ବିଲଙ୍ଗ କରନ୍ତି ଜାପାନରୁ। ସେମିତି ମୁଁ କହୁନି ଯେ ୟୁଏସ୍ ବୋଲି, ମାନେ ୟୁଏସ୍ ଓପନ ହିଁ ମନେ ରଖିବ। ଓକେ, ନାଓମି ଓସାକା କ୍ଲିୟର ହେଲା। କାହାକୁ ହରାଇଥିଲେ ନା ଭିକ୍ଟୋରିଆ ଆଜାରେଙ୍କା। ସେଥିରେ ସାଇମନ ହେଲେପ କାହାକୁ ହରାଇଥିଲେ ନା କ୍ୟାରୋଲିନା ଲିସ୍କୋଭା। କ୍ଲିୟର ହେଲା, ଭିକ୍ଟୋରିଆ ଆଜାରେଙ୍କା। ତାପରେ ଦେଖନ୍ତୁ, ଯଦି ୟୁଏସ୍ ଓପନର ଯଦି ମେନ୍ ସିଙ୍ଗଲ୍ସ ଆସେ, ସେ ହେଉଛନ୍ତି ଡୋମିନିକ୍ ଥେମ୍। ଓକେ, କୋଶ୍ଚିନ୍ ଆସିବ, ଡୋମିନିକ୍ ଥେମ୍ ଯାହାକୁ ହରାଇଥିଲେ ସେ ହେଉଛନ୍ତି ଆଲେକ୍ଜାଣ୍ଡର ଭେରେଜ, ଆଲେକ୍ଜାଣ୍ଡର ଭେରେଜ। ଓକେ, କ୍ଲିୟର ହେଲା।
ଏ ଖେଳ କୋଉଠି ହେଇଥିଲା ନା ୟୁଏସ୍ ଓପନ ହେଇଛି, ହୁଏ କୋଉଠି ନା ନ୍ୟୁୟର୍କରେ। ଓକେ, ତେଣୁ ଇଏ ହେଲେ ମେନ୍ ସିଙ୍ଗଲ ଟାଇଟଲରେ କିଏ ନା ଥେମ୍। ଓକେ, ଦେଖନ୍ତୁ, ଏଠି ଯୋଉ ମେନ୍ ସିଙ୍ଗଲ ଟାଇଟଲରେ ନୋଭାକ ଜୋକୋଭିକ, କିନ୍ତୁ ୟୁଏସ୍ରେ କିଏ ଯୋଉ ୟୁଏସ୍ ଓପନରେ ସେ ହେଉଛନ୍ତି ଡୋମିନିକ୍ ଥେମ୍। ଏଠି କ'ଣ ହେଲା ଜାଣିଛ? ଏଇ ଯୋଉ ନୋଭାକ ଜୋକୋଭିକ ଯିଏ ଇଟାଲିଆନ ଓପନ ଜିତିଥିଲେ, ସେଠି ସେ ଡିସ୍କ୍ୱାଲିଫାଏଡ ହେଇଯାଇଥିଲେ। ଓକେ, ଡିସ୍କ୍ୱାଲିଫାଏଡ ହେଇଯାଇଥିଲେ। ସୋ ସେଇଥିପାଇଁ ସେ ମାନେ ଟୋଟାଲି ପାର୍ଟିସିପେଟ୍ କରି ମାନେ ଇଏ ଫାଇନାଲକୁ ଯାଇପାରିନଥିଲେ। ସୋ ସେଇଥିପାଇଁ ଡୋମିନିକ୍ ଥେମ୍ ଜିତିଥିଲେ। କାହାକୁ ହରେଇକି ନା ଆଲେକ୍ଜାଣ୍ଡର ଭେରେଜକୁ। ଓକେ, କ୍ଲିୟର ହେଲା? ନାଓମି ଓସାକା, ଡୋମିନିକ୍ ଥେମ୍। ସିଏ ଗଲା କ'ଣ ନା ସିଏ ଗଲା ନୋଭାକ ଜୋକୋଭିକ ଆଉ ସାଇମନା ହାଲେପ। କ୍ଲିୟର ହେଲା? ତାପରେ ଦେଖ, ଇଣ୍ଡିଆରୁ ଯଦି କୋଶ୍ଚିନ୍ ଆସେ, ୟୁଏସ୍ ଓପନର ସୁମିତ ନାଗପାଲ, ଯିଏ ଜଣେ ଇଣ୍ଡିଆନ, ଯିଏକି ସିଙ୍ଗିଲ୍ସ ମେନ୍ର 7 ବର୍ଷରେ, ଓକେ, ସେ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ ଯିଏକି ସିଙ୍ଗଲ ମେନ୍ରେ ସେ ହେଉଛି ଡ୍ର କରିଛନ୍ତି। ଓକେ, 7 ବର୍ଷ ପରେ। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଇଣ୍ଡିଆରୁ ବିଲଙ୍ଗ କରନ୍ତି, ତାଙ୍କ ନାଁ ହେଉଛି ସୁମିତ ନାଗପାଲ। ଠିକ ଅଛି। ଇଏ ତ ଗଲା ଓମେନ୍ ସିଙ୍ଗିଲ୍ସରେ, ଇଏ ଗଲା ମେନ୍ ସିଙ୍ଗିଲ୍ସରେ, ଇଏ ଗଲା ଇଣ୍ଡିଆନରେ। ତାପରେ ଦେଖନ୍ତୁ, ଏ ଯଦି କୋଶ୍ଚିନ୍ ଆସିବ ଯୋଉ ମେନ୍ସ ଡବଲ ଟାଇଟଲ, ମେନ୍ସ ଡବଲ ଟାଇଟଲରେ ଇଏ ହେଉଛନ୍ତି କିଏ ନା ପେଭିକ୍ ଆଉ ସୋରେସ୍। ପେଭିକ୍ ସୋରେସ୍ ହେଉଛନ୍ତି ମେନ୍ସ ଡବଲ ଟାଇଟଲରେ, ସିଏ ହେଉଛନ୍ତି ଲୋରା ଆଉ ଭେରା, ସିଏ ହେଉଛନ୍ତି ଓମେନ୍ସ ଡବଲରେ। ଓକେ, ଲୋରା ଭେରା ମେଥ୍ ଆଉ ସୋର୍ସ। ଓକେ, ପେଭିକ୍ ଆଉ ସୋର୍ସ, ଏମିତିରେ ବି ମନେ ରଖିପାରିବେ। ଆଉ ଥରେ ଦେଖନ୍ତୁ, ଯଦି ଡବଲ୍ସଟା ଆପଣଙ୍କୁ କନଫ୍ୟୁଜ ହେଉଛି, ଇଏ ହେଲା ଗ୍ରାନୋଲର୍ସ ଆଉ ଜେବାଲସ୍, ଯିଏ ହେଉଛନ୍ତି ମେନ୍ସ ଡବଲ୍ସରେ। ଇଏ ହେଉଛନ୍ତି ସୁୱେଇ ଆଉ ବର୍ବୋରା। ଗ୍ରାନୋଲର୍ସ ଜେବାଲସ୍, ସୁୱେଇ ଆଉ ବର୍ବୋରା। ସିଏ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ପେଭିକ୍ ଆଉ ସୋର୍ସ ଆଉ ସିଗମଣ୍ଡସ ଆଉ ନୋଭେରା। ଓକେ, କୋନାରେଭା। ଓକେ, ସିଗମଣ୍ଡ ଆଉ କୋନାରେଭା। ମେ ବି କୋଶ୍ଚିନ୍ ଆସିପାରେ, କିଛି ବି ବଡ଼ କଥା ନୁହେଁ। ଏତିକି କ୍ଲିୟର ହେଲା? ତାପରେ ଦେଖନ୍ତୁ, ଇଏ ଗଲା, ସିଏ ଗଲା ଅକ୍ଟୋବର, ସେପ୍ଟେମ୍ବର, ଇଏ ହେଉଛି ଅଗଷ୍ଟରେ। ଅଗଷ୍ଟରେ ଗୋଟିଏ ଖେଳ ହେଇଥିଲା, ଯୋଉଟା ହେଲା ଫାଇଡ୍ ଚେସ୍ ଚାମ୍ପିଅନସିପ୍। ଓକେ, ଫାଇଡ୍ ଚେସ୍ ଚାମ୍ପିଅନସିପ୍ରେ ଯଦି କୋଶ୍ଚିନ୍ ଆସେ କାହା କାହା ଭିତରେ ହେଇଥିଲା ଫାଇଡ୍ ଚେସ୍ ଚାମ୍ପିଅନସିପ୍, ସେ ହେଉଛି ଇଣ୍ଡିଆ ଆଉ ରୁଷିଆ ଭିତରେ ହେଇଥିଲା। ଓକେ, ଚେସ୍ ଚାମ୍ପିଅନସିପ୍ ଏଥିରେ ୱିନର କିଏ ଥିଲେ ନା ୱିନର ଥିଲେ ବୋଥ। ଓକେ, ଏଇଟା ଜଏଣ୍ଟ ୱିନର। ଏଇଟା ଖେଳଟା ହେଇଥିଲା ଅନଲାଇନରେ, ସେଇ ଟାଇମରେ କୋରୋନା ପିକ୍ରେ ଥିଲା। ଠିକ ଅଛି, ତେଣୁ ଏଇଟା ମନେ ରଖ, ଫାଇଡ୍ ଚେସ୍ ଚାମ୍ପିଅନସିପ୍ ଇଣ୍ଡିଆ ଆଉ ରୁଷିଆ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା କି ହେଉଛି ଆପଣଙ୍କ ଏକ୍ଜାମରେ ମେ ବି ଆସିପାରେ। ଏଇ ଦେଖନ୍ତୁ, ଓମେନ୍ ସିଙ୍ଗଲ୍ସ ଟାଇଟଲ୍ସ ଯୋଉଟା ହେଉଛି ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଯୋଉଟା ହେଇଥିଲା ବିର୍ମିଙ୍ଗମ ଇଂଲଣ୍ଡରେ ହେଇଥିଲା, ସେଥିରେ କିଏ ୱିନର ଥିଲେ ନା ତାଇ ଜୁ ଇଙ୍ଗ, ତାଇ ଜୁ ଇଙ୍ଗ। ଠିକ ଅଛି, ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ। ଓକେ, ତାପରେ ଦେଖନ୍ତୁ, ଗଲ୍ଫର ଯୋଉ ସ୍ପୋର୍ଟସ ପର୍ସନ ସେ ହେଉଛନ୍ତି ଟାଇଗର ଉଡ୍ସ। ଓକେ, ତାଙ୍କୁ କ'ଣ କରାଯାଇଛି ନା ୱାର୍ଲଡ ଗଲ୍ଫ ହଲ୍ ଅଫ୍ ଫେମ୍ରେ ତାଙ୍କୁ ରଖାଯାଇଛି, ସେଇଥିପାଇଁ ସିଏ ନ୍ୟୁଜ୍ରେ ଅଛନ୍ତି। ଓକେ, ତାପରେ ଦେଖନ୍ତୁ, ଯୋଉ ଏସିଆନ୍ ବକ୍ସିଂ ଅଲମ୍ପିକ କ୍ୱାଲିଫାୟରରେ ବ୍ରୋଞ୍ଜ ମେଡାଲିଷ୍ଟ କିଏ ନା ସିଏ ହେଉଛନ୍ତି ଅମିତ ପଙ୍ଗଲ ଆଣ୍ଡ ଲଭଲିନା ବର୍ଘେନ। ଓକେ, ଏଇଟା କୋଉଠି ହେଇଥିଲା ନା ଅମନ ଜୋର୍ଡାନରେ ହେଇଥିଲା। ତାପରେ ଦେଖନ୍ତୁ, BFW world chess championship 2019 ବା BBC Indian Sports Women of the Year PV ସିନ୍ଧୁଙ୍କ ପାଇଁ 2019ରେ ବେଷ୍ଟ ଇୟର ଥିଲା। ତେଣୁ ଏଇଟା ମନେ ରଖିଥିବ, BWF World Chess Championship, World Championship, sorry, Indian Sports Women of the Year. Okay, BBC Indian Sports Women of the Year ଯଦି ସେ ହେଉଛନ୍ତି PV Sindhu. Okay, PWD World Championship 2019ରେ ଯିଏ ହେଉଛନ୍ତି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯାହାକୁ ମିଳିଥିଲା, ସେ ହେଉଛନ୍ତି ପିଟି ଉଷା। କ୍ଲିୟର? ପିଭି ସିନ୍ଧୁ ଆଉ ପିଟି ଉଷା ମନେ ରଖନ୍ତୁ, କୋଶ୍ଚିନ୍ ମେ ବି ଆସିପାରେ। ଠିକ ଅଛି, ଆହୁରି ବି ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିବି, ଏତିକି ଥିଲା ଜଷ୍ଟ। ଓକେ, କିନ୍ତୁ ଯେତିକି ବି ଦେଖ, ୟା ଉପରେ କେତେଟା କୋଶ୍ଚିନ୍ ହେଇପାରିବ? 4 4 8, ସେପଟ ରହିଲା 9, 15ଟା କୋଶ୍ଚିନ୍ ହେଇପାରିବ। ମୁଁ କିନ୍ତୁ 15ଟା କୋଶ୍ଚିନ୍ ବନେଇନି କି ମୁଁ ଖାଲି ଏଟାକୁ କରୁଛି। ଏଇଟାକୁ ପଢ଼, ତାପରେ ମୁଁ ଯେତେବେଳେ କୋଶ୍ଚିନ୍ କରିବି, ଯେମିତି ଯୋଉ ପିଲା ଏଇ ଭିଡ଼ିଓଟାକୁ ଦେଖିଥିବେ, ଯେମିତି କୋଶ୍ଚିନ୍ ସେଇଟାକୁ ସବୁ କରିପାରିବେ। ଆଗାମୀ ଦିନରେ ଆମେ ରିଭିଜନ ପାଇଁ ମୁଁ ସେଗୁଡ଼ା ସବୁ ଇଏ କରିବି। ଓକେ, ତେଣୁ ଆପଣମାନେ ଯେ ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଗୋଟେ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।